ଭାରତର ଅପରେସନ ଅଜୟ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ ଇସ୍ରାଏଲରୁ ଫେରିଲେ 212 ଭାରତୀୟ। ସ୍ୱତନ୍ତ୍ର ବିମାନ ଯୋଗେ ତେଲ ଅବିଭରୁ ସୁରକ୍ଷିତ ଭାବେ ଦିଲ୍ଲୀରେ ପହଞ୍ଚିଲେ ଭାରତୀୟ। ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଇସ୍ରାଏଲରେ ଚାଲିଥିବା ଯୁଦ୍ଧ ଭିତରେ 18,000 ଭାରତୀୟ ଫସି ରହିଛନ୍ତି। ସବୁ ଭାରତୀୟଙ୍କୁ ସୁରକ୍ଷିତ ସ୍ୱଦେଶ ଆଣିବା ପାଇଁ କେନ୍ଦ୍ର ସରକାର ଅପରେସନ ଅଜୟର ଶୁଭାରମ୍ଭ କରିଛନ୍ତି। ଗୁରୁବାର ରାତିରେ 212 ଜଣ ଭାରତୀୟ ବେନ୍ ଗୁରିୟନ ବିମାନ ବନ୍ଦରରୁ ବାହାରିଥିଲେ। ଆଜି ସକାଳେ ସମସ୍ତେ ସୁରକ୍ଷିତ ଭାବେ ଦିଲ୍ଲୀରେ ପହଞ୍ଚିଛନ୍ତି। ଏଠାରେ ପହଞ୍ଚିବା ପରେ ଭାରତୀୟମାନେ ସେଠାକାର ଅନୁଭୂତି ବର୍ଣ୍ଣନା କରିଛନ୍ତି। ଯୁଦ୍ଧ ଭିତରେ କେମିତି ଓ କେଉଁଠି ରହୁଥିଲେ ସେସବୁ କହିଛନ୍ତି। ଅପରେସନ ଅଜୟକୁ ଖୁବ୍ ପ୍ରଶଂସା କରିଛନ୍ତି ପ୍ରଥମ ପର୍ଯ୍ୟାୟରେ ଇସ୍ରାଏଲରୁ ଆସିଥିବା ଭାରତୀୟ। ଅପରେସନ ଅଜୟରେ ଭାରତ ଆସିଥିବା ଫ୍ଲାଇଟ୍ରେ ସ୍ୱଦେଶ ଫେରିବା ପାଇଁ ଏୟାରପୋର୍ଟରେ ଭିଡ଼ ଲଗାଇଛନ୍ତି। ଫସି ରହିଥିବା ଭାରତୀୟଙ୍କ ମଧ୍ୟରୁ ଅନେକ ଛାତ୍ର ରହିଛନ୍ତି। ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଏହାରି ଭିତରେ ଇସ୍ରାଏଲକୁ ସମର୍ଥନ କରିଛି ଭାରତ। ଦେଶ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଇସ୍ରାଏଲ ସହ ଛିଡ଼ା ହୋଇଥିବା ବେଳେ ବାରାଣାସୀରେ ଭାରତୀୟ ଗଙ୍ଗା ଆଳତୀ କରାଯାଇଛି। ଇସ୍ରାଏଲବାସୀଙ୍କ ମନୋବଳ ବୃଦ୍ଧି ପାଇଁ ଭାରତ ଇସ୍ରାଏଲ ସହ ଛିଡ଼ା ହୋଇଥିବା ଦର୍ଶାଇ ସମର୍ଥନ କରିଛି ଭାରତ। ନୂଆଦିଲ୍ଲୀର ଯଶୋଭୂମିରେ ଆରମ୍ଭ ହୋଇଛି ଦୁଇଦିନିଆ P20 ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଶୁଭାରମ୍ଭ କରିଛନ୍ତି। ସମ୍ମିଳନୀରେ ବିଭିନ୍ନ ଦେଶର 26 ଜଣ ବାଚସ୍ପତି, 10 ଜଣ ଉପବାଚସ୍ପତି, ଆଇପିୟୁର ଅଧ୍ୟକ୍ଷ ସମେତ 50 ଜଣ ସାଂସଦ ଓ 14 ଜଣ ସେକ୍ରେଟାରୀ ଜେନେରାଲ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି P20କୁ ଉଦ୍ଘାଟନ କରି ଦେଶର ନେତାଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଶିଖର ସମ୍ମିଳନୀ ହେଉଛି ଏକ ମହାକୁମ୍ଭ। ଆପଣ ସମସ୍ତେ ଏଠାକୁ ଆସିବା ଶୁଭ ଅଟେ। ଆଜିକାଲି ଭାରତରେ ଉତ୍ସବର ଋତୁ ଚାଲିଛି। 13, 14 ଅକ୍ଟୋବରରେ P20 ଶିଖର ସମ୍ମିଳନୀ ଆୟୋଜିତ ହେଉଥିବା ବେଳେ ଏଥିରେ G20 ଦେଶର ସଂସଦ ଅଧ୍ୟକ୍ଷ ଏବଂ ସଭାପତିମାନେ ଭାଗ ନେଇଛନ୍ତି। ଆଉ ଦିନ କେଇଟା ପରେ ଦେଶରେ ନବରାତ୍ରି ଉତ୍ସବ ପାଳନ ହେବ। ତେବେ ଏହା ପୂର୍ବରୁ ମଧ୍ୟପ୍ରଦେଶ ଛତରପୁରରେ ଗର୍ବା ଡ୍ୟାନ୍ସ ପ୍ରସ୍ତୁତି ଚାଲିଛି। ମହିଳା ଓ ଛୋଟ ପିଲା ଏକାଠି ହୋଇ ଡ୍ୟାନ୍ସ ରିହର୍ସାଲ କରୁଛନ୍ତି। ଆସନ୍ତାକାଲି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି। ଆଉ ବିଶ୍ୱକପ୍ର ସବୁଠୁ ବଡ଼ ମ୍ୟାଚ୍ ବୋଲି ଏହାକୁ କୁହାଯାଉଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1,34,000 ଦର୍ଶକଙ୍କ ସାମ୍ନାରେ ଲଢ଼ିବେ ଦୁଇ ପଡ଼ୋଶୀ। ତେବେ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଡ୍ରୋନ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ଲୋକଙ୍କ ଉପରେ ନଜର ରଖିବ ଡ୍ରୋନ୍। ଦିନିକିଆ ବିଶ୍ୱକପ୍ରେ 7 ଥର ମୁହାଁମୁହିଁ ହୋଇ ସବୁଥର ବାଜି ମାରିନେଇଥିଲା ଭାରତ। ଘରୋଇ ପରିବେଶରେ ପୁଣି ଥରେ ଫେଭରେଟ୍। ବିଶ୍ୱକପ୍ରେ କିଛି ଖେଳାଳି ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି, ହେଲେ ପୁରା ଅହମ୍ମଦାବାଦ କ୍ରିକେଟ ଜ୍ୱରରେ ଆକ୍ରାନ୍ତ। ଏ ମ୍ୟାଚ୍ ପାଇଁ ଦର୍ଶକଙ୍କର ଆଗ୍ରହ ଉତ୍କଣ୍ଠା ଏବେ ବଢ଼ିଯାଇଛି। ଶେଷରେ ବିସିସିଆଇ ଆଉ 14,000 ଟିକେଟ୍ ବିକ୍ରି କରିଛି। ଅହମ୍ମଦାବାଦରେ ଖେଳାଳି, ଅଫିସିଆଲ, ଦର୍ଶକ, ଗଣମାଧ୍ୟମ ପ୍ରତିନିଧିଙ୍କ ଏତେ ଭିଡ଼ ଯେ ବିମାନ ଓ ହୋଟେଲ ଭଡ଼ା ପାଖାପାଖି ଦୁଇ ଗୁଣା ବଢ଼ିଯାଇଛି। ତଥାପି ରହିବାକୁ ଜାଗା ନାହିଁ। ଆଉ ଏହି ପରିସ୍ଥିତିରେ କ୍ରିକେଟ ପ୍ରେମୀ ରାତିରେ ରହିବା ପାଇଁ ହସ୍ପିଟାଲର ସାହାରା ନେଉଛନ୍ତି। ସାଧାରଣତଃ ଅସୁସ୍ଥତା ଯୋଗୁଁ ଲୋକେ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ବେଳେ ଏବେ ହୋଟେଲ ନ ପାଇ ହସ୍ପିଟାଲ ମୁହାଁ ହେଉଛନ୍ତି କ୍ରିକେଟ ପ୍ରେମୀ ଏବଂ ହସ୍ପିଟାଲରେ ରହିବା ପାଇଁ ହେଲ୍ଥ ଚେକଅପ୍ ପ୍ୟାକେଜ୍ ନେଇ ହସ୍ପିଟାଲରେ ବେଡ୍ ବୁକ୍ କରିଛନ୍ତି। ଅହମ୍ମଦାବାଦରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକରେ ରୋଗୀଙ୍କ ଆଗମନ 20 ଗୁଣ ବଢ଼ିଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସି ହସ୍ପିଟାଲରେ ଭର୍ତ୍ତି କରିବାକୁ ଲୋକେ କହୁଛନ୍ତି।